ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ କୁଜେନ୍ଦ୍ରୀ ପଞ୍ଚାୟତ ଅନ୍ତର୍ଗତ ନାରାୟଣଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ବ୍ୟାପକ ଅନିୟମିତତା ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି କେନ୍ଦ୍ରର ଅଙ୍ଗନବାଡ଼ି ଦିଦିଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଆଜି ଶତାଧିକ ଗ୍ରାମବାସୀ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଅଙ୍ଗନବାଡ଼ି କର୍ମୀ ଜୟନ୍ତୀ ଗମାଙ୍ଗ ନିୟମିତ ଭାବେ ଶିଶୁମାନଙ୍କୁ ପ୍ରାକ୍ ଶିକ୍ଷା ଦେଉନଥିବା, ଶୁଖିଲା ଖାଦ୍ୟ ବଣ୍ଟନରେ ଦୁର୍ନୀତି କରିବା, ଶିଶୁଙ୍କ ନିମନ୍ତେ ଆସୁଥିବା ଅଣ୍ଡା ଠିକ୍ ଭାବରେ ପ୍ରଦାନ କରୁନଥିବା, ଖେଳଣା ସହ ଆସବାବପତ୍ର କିଣିବାରେ ଅନିୟମିତତା ସହ ଗ୍ରାମର ଶିଶୁ ଓ ତାଙ୍କ ମାଆଙ୍କୁ ନାଲି ଆଖି ଦେଖାଇବା ସହ ଖରାପ ବ୍ୟବହାର କରୁଥିବା, ଏପରିକି କେନ୍ଦ୍ରକୁ ନିଜ ଘର ଭାବି ନେଇଥିବା ସହ କେନ୍ଦ୍ରକୁ ଆସୁଥିବା ଶିଶୁଙ୍କୁ ଶୌଚାଳୟ ବ୍ୟବହାର କରିବାକୁ ସୁଯୋଗ ଦେଉନଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଜୟନ୍ତୀ ଗମାଙ୍ଗଙ୍କ ଏଭଳି କାର୍ଯ୍ୟକଳାପକୁ ବିରୋଧ କରି ଅଭିଭାବକମାନେ ଗାଁର ନାୟବ ସରପଞ୍ଚ ଗୀତାଞ୍ଜଳି ଗମାଙ୍ଗଙ୍କ ନେତୃତ୍ୱରେ ଅଙ୍ଗନବାଡ଼ି କର୍ମୀଙ୍କ ପାଖକୁ ଯାଇ ପଚରା ଉଚରା କରିଥିଲେ। ତେବେ ଏହି ସମୟରେ କର୍ମୀ ଜଣକ ଓ ତାଙ୍କ କିଛି ସହଯୋଗୀ ନାୟବ ସରପଞ୍ଚକୁ ଅତର୍କିତ ଆକ୍ରମଣ କରିବା ଗୀତାଞ୍ଜଳି ଗମାଙ୍ଗ ଅଭିଯୋଗ କରିଛନ୍ତି। ଏହିସବୁ ଘଟଣା ଘଟିଯିବା ସତ୍ତ୍ୱେ ସ୍ଥାନୀୟ ସରପଞ୍ଚ ହୁଇକା ସୁକାନ୍ତିଙ୍କ ନୀରବତା ସାଧାରଣରେ ବିସ୍ମୟ ସୃଷ୍ଟି କରିଛି। ଏହାପରେ ଗ୍ରାମର ଶତାଧିକ ଗ୍ରାମବାସୀ ଓ ଅଭିଭାବକ ଗତ 19 ଜୁଲାଇ 2021 ତାରିଖ ଦିନ ଗୁଣପୁର ଉପଜିଲ୍ଲାପାଳ ଶ୍ରୀ ସୋନାଲ ଜେନାଙ୍କ ନିକଟକୁ ଆସି ଫେରାଦ କରିବା ସହ ଘଟଣା ସମ୍ପର୍କରେ ଲିଖିତ ପତ୍ର ମାଧ୍ୟମରେ ଜଣାଇଥିଲେ। ପରେ ଉପଜିଲ୍ଲାପାଳ ଶ୍ରୀ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଅଙ୍ଗନବାଡ଼ି ସୁପରଭାଇଜର ଲଙ୍କେଶ୍ୱରୀ ପଟ୍ଟନାୟକ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ତଦନ୍ତ କରିଥିଲେ। ତଥାପି ଅଙ୍ଗନବାଡ଼ି କର୍ମୀ ଜୟନ୍ତୀଙ୍କ ବିରୋଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବା ହେତୁ ପୁଣି ଥରେ ଗ୍ରାମବାସୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗ କରିଛନ୍ତି। ତୁରନ୍ତ ଅଙ୍ଗନବାଡ଼ି କର୍ମୀକୁ ବହିଷ୍କାର କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ମୋର ଗ୍ରାମ ହେଉଛି ନାରାୟଣଗୁଡ଼ା, କୁଜେନ୍ଦ୍ରୀ ପଞ୍ଚାୟତର ମୁଁ ନାୟକ ସରପଞ୍ଚ ଅଛି। ଆମର ଏ ଗୋଟେ ଅସୁବିଧା ଥିଲା, ଅଙ୍ଗନବାଡ଼ି ୱାର୍କର ଆମେ ଠିକ୍ସେ କାମ କରୁନଥିଲେ, ସେଥିପାଇଁ ମା' ମାନେ ସମସ୍ତେ ଆଟେଣ୍ଡ କରିଥିଲୁ। ସୁପରଭାଇଜର ଆସିଥିଲେ ତ ସେଥିପାଇଁ ଆମେ ଯାଇଥିଲୁ। ତାର ସୁବିଧା ଅସୁବିଧା କ'ଣ ବୁଝିବା ପାଇଁ ବୋଲିକି ଆମେ ମ୍ୟାଡ଼ାମକୁ ପଚାରିଥିଲୁ। ସେତିକି ଭିତରେ ସେ ଜାଗାରେ ବି ମୁଁ ଆଟେଣ୍ଡ ନଥିଲି। ମୋତେ ଫୋନ୍ କରିକି ଡାକିଲେ। ଆମେ ପଚାରିବାରୁ ଆମକୁ ଏମିତି କହୁଛନ୍ତି ବୋଲିକି କହିଲେ ମା' ମାନେ। ସେଥିପାଇଁ କାହିଁକି ଏମିତି କହୁଛ ବୋଲିକି ମୁଁ ପଚାରିଲି। ସେଠି ଯାଇକି ସମାଧାନ କରିବା ପାଇଁ ଯିବାରୁ ଅଙ୍ଗନବାଡ଼ି ୱାର୍କର ଭଉଣୀ ଆସିକି ମୋର ଚୁଟି ଧରିକି ମୋତେ ଚପଲରେ ମାରିଛନ୍ତି। ସେଥିପାଇଁ ଆମେ ପଦକ୍ଷେପ ପାଇଁ ସବ୍ କଲେକ୍ଟର ଅଫିସକୁ ଆସିଥିଲୁ 19 ତାରିଖ ଦିନ। ଆଜି ପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି। ସେଥିପାଇଁ ଆଉ ଥରେ ଆମେ ଆଜି ଆସିଲୁ, ତୁରନ୍ତ କରାଯାଉ।
ନମସ୍କାର, ମୁଁ ନାରାୟଣଗୁଡ଼ାରୁ ଆସିଛି। ମୋ ନାଁ ଭାରତୀ ଗମାଙ୍ଗ। ଆମର ଅଙ୍ଗନବାଡ଼ିରେ ଆଉ ପିଲାମାନଙ୍କୁ ଜିନିଷପତ୍ର ଠିକ୍ସେ ଦିଆ ହେଉନି, ତେଣୁକରି ଆମେ ଏଠିକୁ ଆସିଥିଲୁ ସାର୍ଙ୍କୁ ଅଭିଯୋଗ କରିବାକୁ ବା ଆପ୍ଲିକେସନ୍ ଦେବାକୁ। ଆଉ ଦିଆ ହେଇଥିଲା 19 ତାରିଖରେ, ଆଜି ପର୍ଯ୍ୟନ୍ତ ସାର୍ କିଛି ପଦକ୍ଷେପ ନେଇନାହାନ୍ତି। ତେଣୁକରି ଆଜି ବି ଆସିଛୁ ଆମେ। ତୁରନ୍ତ ନିଆଯାଉ, କ'ଣ ପାଇଁ ଏତେ ଲେଟ୍ କରୁଛନ୍ତି?
ଗୁଣପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।